ହେଉଛି 50ରୁ 55 ହଜାର ଭୋଟ ଦେଇକିରି ଆମେ ନିମାପଡ଼ାରେ ତାଙ୍କୁ ବିଧାୟିକା କରିଥିଲୁ ଏବଂ ତାପରେ ଓଡ଼ିଶା ସରକାରଙ୍କର ସେ ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆମେ ଆଶାବାଦୀ, ଆମେ ଯେହେତୁ 50ରୁ 55 ହଜାର ଭୋଟ ଦେଇଛୁ, ଆମେ ପ୍ରଚଣ୍ଡ ଆଶାବାଦୀ ଯେ ନିମାପଡ଼ା ଗୋପର ଅନେକ ବିକାଶ ହେବ। କିନ୍ତୁ ଏ ଗୋଟେ ବର୍ଷ ଯଦି ଅତିବାହିତ ହେଇଗଲା, ଆପଣ ଦେଖିବେ ଏ ଗୋଟିଏ ବର୍ଷ ଭିତରେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଯେତିକିଟି ଶୁଭ ଦେଇଛନ୍ତି, ଯେତିକିଟି ଉଦ୍ଘାଟିତ କରିଛନ୍ତି, ଇଏ ସବୁ ହେଉଛି 22-23, 23-24 ଫାଇନାନ୍ସିଆଲ ଇୟରର ପଇସା। ଆପଣ ମାନେ ଗୋପରେ ବାଇପାସ୍ ରୋଡ଼ କଥା ଦେଖନ୍ତୁ, ଆପଣଙ୍କର ଯେଉଁ ଏନ୍ଏସିର ଡ୍ରେନେଜର ଶୁଭ ଦିଆଗଲା 3 କୋଟି ଟଙ୍କା, ଆପଣ ଦେଖନ୍ତୁ, ଏସବୁ ହେଉଛି 23-24ର ସାଙ୍କସନ୍ ପଇସା। ଆଜି ଯାହା ଉଦ୍ଘାଟିତ କରୁଛନ୍ତି, ଯାହା ଶୁଭ ଦିଆହେଉଛନ୍ତି, ସେ ପାଣି ଟାଙ୍କିଟେ କୁହନ୍ତୁ, ଅଙ୍ଗନବାଡ଼ିଟେ କୁହନ୍ତୁ, କୋଠ ଘରଟେ କୁହନ୍ତୁ, ଇଏ ସବୁ ହେଉଛି 22-23, 23-24ର ଯେଉଁ ଫାଇନାନ୍ସିଆଲ ଇୟର, ମୋ ସମୟରେ ଯାହା ଯାହା କଥା ଗୁଡ଼ିକ ଥିଲା ତାହା କାର୍ଯ୍ୟକ୍ରମ ହେଇଛି, ହେବା ଉଚିତ। ସେଥିରେ କିଛି ମୋର ଘଟଣା ହେଉଛି, ଏଥିରେ କିଛି ଦ୍ୱିମତ ନାହିଁ। କାହିଁକି ହେଲା ମୁଁ ଏ ପ୍ରଶ୍ନ ପଚାରୁନି, କିନ୍ତୁ ହେଇଛି, ନୂଆ ସାଙ୍କସନ୍ କିଛି ହେଇନାହିଁ। ତେଣୁ ଆଜି ଉତ୍କର୍ଷ ନିମାପଡ଼ା ନାଁରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ଆଉ 4 ବର୍ଷ ଯେଉଁ ରହିଲା, ଆମେ ପ୍ରଚଣ୍ଡ ଆଶାବାଦୀ ତାରି ମାଧ୍ୟମରେ ନିମାପଡ଼ା ଗୋପର ଆମେ 15 ବର୍ଷ ଭିତରେ ଯାହା ଯାହା ସମସ୍ୟା ମୁଁ ଦେଖିଥିଲି ଚେଷ୍ଟା କରିଛି ସମାଧାନ କରିବା ପାଇଁ। ଆଉ ଯାହା ଯାହା ଅଛି ତାକୁ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଏଇ ଉତ୍କର୍ଷ ନିମାପଡ଼ା ମାଧ୍ୟମରେ ହେଉ ବା ଯେଉଁ ମାଧ୍ୟମରେ ହେଉ, ଆସନ୍ତା 4 ବର୍ଷ ଭିତରେ ଏ କଥା ସମାଧାନ ହେବ, ଏ କାର୍ଯ୍ୟ ହେବ। ଆମେ ପ୍ରଚଣ୍ଡ ଆଶାବାଦୀ ଖାଲି ନୁହେଁ, ଆମେ ଦାବି କରୁଛୁ ଯେ ତୁରନ୍ତ କର। ବର୍ଷେକ ପଳେଇଲା, କିଛି ଏପର୍ଯ୍ୟନ୍ତ କରିନ, ମାଟି ଟୋକେଇ କେଉଁଠି ପକେଇନ, ଯାହା ଥିଲା ସେ ପଇସା ପୁରୁଣା ପଇସା, ମୋରି ସମୟର ପଇସା, 22-23, 23-24 ଫାଇନାନ୍ସିଆଲ ଇୟରର ପଇସା ବା ତା ପୂର୍ବର ପଇସା ଆଜିର କାର୍ଯ୍ୟକ୍ରମ ହେଉଛି।
ହାସ୍ୟାସ୍ପଦ। ସେ ନିମାପଡ଼ାର ଜଣେ ଇତିହାସ, ଇତିହାସର ପନ୍ନାକୁ ଯେବେ ଯେବେ ଲେଉଟଉଛେ ଆମେ, କେବଳ ଦୁର୍ଗନ୍ଧ ହିଁ ବାହାରୁଛି। ତେଣୁ ସେ 15 ବର୍ଷ କଳଙ୍କିତ କାଳଖଣ୍ଡକୁ ନିମାପଡ଼ାବାସୀ ଆଉ ଓଲଟେଇ ଦେଖିବା ପାଇଁ ଚାହୁଁନାହାନ୍ତି। ନିମାପଡ଼ା ସେଥିପାଇଁ ଉତ୍କର୍ଷ ନିମାପଡ଼ା ଗଠନ କରିବା ପାଇଁ 2 ଦିନ ହେଲା ମନ୍ଥନ କରିଥିଲା। ଏ ମନ୍ଥନରୁ ନିଷ୍କର୍ଷ ବାହାରି ସାରିଛି। ନିମାପଡ଼ା ଏକ ବିକଶିତ ନିମାପଡ଼ା ହେବ। ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାରା 147 ନିର୍ବାଚନ ମଣ୍ଡଳୀ ଭିତରେ 1 ନମ୍ବର କିପରି ହେବ, ତତ୍ସହିତ ସଂଲଗ୍ନ କାକଟପୁର, ଅସ୍ତରଙ୍ଗ, କୋଣାର୍କ ଅଞ୍ଚଳକୁ ମଧ୍ୟ ବିକଶିତ କରାଯିବ, ସେ ନେଇ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ ସରିଛି। ତେଣୁ ଏ ବାଚଳାମି କଥାକୁ ଆମେ ଭାରତୀୟ ଜନତା ପାର୍ଟି କେବେ ଗ୍ରହଣ କରିପାରିବ ନାହିଁ। ଉପମୁଖ୍ୟମନ୍ତ୍ରୀ ତ ପୂର୍ବରୁ କହିସାରିଲେଣି, ଆମେ ଯଦି ଟୋକିଏ ମାଟି ପକେଇନୁ ତାହେଲେ ପିସି ଖାଇଲା କିଏ, ପିସି ସରକାର କିଏ, ତାହା ଓଡ଼ିଶାବାସୀ ଦୀର୍ଘ ଦିନ ହେଲା ଜାଣିଛନ୍ତି। ଆଉ ନିମାପଡ଼ାର ପିସି ଖିଆଙ୍କ ନେତୃତ୍ୱ କିଏ ନେଉଥିଲା, ଏହା କ'ଣ ନିମାପଡ଼ାବାସୀ ଜାଣିନାହାନ୍ତି କି? ନିମାପଡ଼ାବାସୀ ତାଙ୍କ ଉପରେ ହସୁଛନ୍ତି। ତାଙ୍କର ଯେଉଁ ରାଜନୈତିକ ଭବିଷ୍ୟତ ବର୍ତ୍ତମାନ ଅନ୍ଧାର ଚାଲିଯାଇଛି। ତେଣୁ ବାଚଳାମି କରିବାଟା ସ୍ୱାଭାବିକ କଥା। ଗାଁ ଗଣ୍ଡା ବୁଲି ତାଙ୍କର ବନ୍ଧୁମାନଙ୍କୁ ମିଳନ କରୁଛନ୍ତି। କାରଣ ସେ ଯେଉଁ ମହାମହିମ ରାଜ୍ୟପାଳଙ୍କୁ ଡାକିକି ଗୋଟେ କୋଠ ବାଣିଜ୍ୟକୁ ଗୋଟେ ଉପହାର ଦେଇକି ତାଙ୍କୁ ବ୍ରାଣ୍ଡିଂ କରିବା ପାଇଁ ଚେଷ୍ଟା କରୁଥିଲେ। ଅନ୍ୟପକ୍ଷରେ ଆମେ ଏବେ ଦେଖିଲୁ ଉପମୁଖ୍ୟମନ୍ତ୍ରୀ ସେଇ ମହାମହିମକୁ ଡାକିକି ଗୋଟେ ବିରାଟ ବଡ଼ ଉତ୍କର୍ଷ ନିମାପଡ଼ା ଗଠନ କରିବା ପାଇଁ, ସ୍ୱପ୍ନର ନିମାପଡ଼ା ଗଠନ ପାଇଁ ପ୍ରସ୍ତୁତ କରୁଛନ୍ତି ଏବଂ ନିମାପଡ଼ା ଛେନା ଝିଲିକି ବ୍ରାଣ୍ଡିଂ କରୁଛନ୍ତି। ଏଇ ଯେଉଁ ଡିଫରେନ୍ସ ବିଟୱିନ୍ ଦେମ୍ ଆପଣ ନିମାପଡ଼ାବାସୀ ବହୁତ ଭଲ ଭାବେ ଜାଣିସାରିଲେଣି। ତେଣୁ ସେ ବିଷୟରେ ଆଲୋଚନା କରିକି ପଛ କଥାକୁ ଆଉ ଘାଣ୍ଟିବାର କିଛି ଆବଶ୍ୟକତା ନାହିଁ। ଆପଣମାନଙ୍କୁ ନିବେଦନ, ସେ ଭୁଲି ଯାଆନ୍ତୁ ସବୁ। ଏଥି ନେଇକି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବେ ଏବେ ନୂଆ କରି ଏ ଯେଉଁ ଉତ୍କର୍ଷ ନିମାପଡ଼ା ଚାଲିଥିଲା, ସେଥିରେ ପ୍ରସ୍ତାବ ମଧ୍ୟ ଦେଇଛନ୍ତି ଓ ଓଡ଼ିଶା ଷ୍ଟେଟ୍ ହାଇୱେ ଅଥରିଟିକୁ ଏଥିରେ ଯେଉଁ ରାସ୍ତାକୁ ଆପଣଙ୍କର ନିମାପଡ଼ାରୁ କୋଣାର୍କ ରାସ୍ତାକୁ ସଂଲଗ୍ନ କରିବା ପାଇଁ, ତାକୁ ସେଥିରେ ସାମିଲ କରିବା ପାଇଁ ଏବଂ ଦୋହରୀକରଣ କରିବା ପାଇଁ। କାରଣ ଏଠି ଟ୍ରାଫିକ୍ ଜାମ୍ର ବହୁତ ଅବ୍ୟବସ୍ଥା ରହୁଛି ଆଉ ଏବଂ ଭୁବନେଶ୍ୱରରୁ କୋଣାର୍କ ପ୍ରାୟତଃ ଟୁରିଷ୍ଟ ଏଇ ରାସ୍ତା ଦେଇକି ଗମନାଗମନ କରୁଛନ୍ତି। ଏ ଅଞ୍ଚଳର ଟୁରିଷ୍ଟ ମଧ୍ୟ ଡେଭଲପମେଣ୍ଟ ହେବ। ତେଣୁ ରୋଡ଼ଟା ଯେପର୍ଯ୍ୟନ୍ତ ପ୍ରସାରିତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଟୁରିଷ୍ଟ ଡେଭଲପମେଣ୍ଟ କରିବା, ଆମର ଆର୍ଥିକ ବିକାଶ କରିପାରିବା, ଏ ଦିଗରେ ଆମେ ଅଧିକ କିଛି ଚିନ୍ତା କରିପାରିବା ନାହିଁ। ତେଣୁ ସରକାର ଏଥିପ୍ରତି ବହୁତ ସଚେତନ ଅଛନ୍ତି ଏବଂ ନିଶ୍ଚିନ୍ତ ଆମେ ଆଶାବାଦୀ ଯେ ଆମ ରୋଡ଼ ମଧ୍ୟ ପ୍ରଶସ୍ତିକରଣ ହେବ। ଭାରତୀୟ ଜନତା ପାର୍ଟିରେ ସେ ଯେବେ ଜଏନ୍ କଲେ, ଆପଣମାନେ ସମସ୍ତେ ଦେଖିଥିବେ, ତାଙ୍କୁ ତାଙ୍କ ପୂର୍ବତନ ଦଳ ତାଙ୍କୁ ଟିକେଟ୍ ଦେଲା ନାହିଁ, ତାଙ୍କୁ ପଚାରିଲା ନାହିଁ। ଇଏ ମନ୍ତ୍ରୀ ଥିଲାବେଳେ କହୁଥିଲେ ଯେ ଆଜି ସ୍କୁଲ ଖୋଲିବ, କିନ୍ତୁ ସେକ୍ରେଟାରୀ କହୁଥିଲେ ନାଇଁ ସ୍କୁଲ ଖୋଲିବ ନାହିଁ, ବନ୍ଦ ରହିବ। କେତେବେଳେ ଇଏ କହୁଥିଲେ ସ୍କୁଲ ବନ୍ଦ ହେବ, ସେକ୍ରେଟାରୀ କହୁଥିଲେ ନାଇଁ ଖୋଲିବ। ତେଣୁ ଇଏ ଯେଉଁ ତାଳମେଳ ତାଙ୍କୁ ପଚାରୁନଥିଲେ କେହି, ତା ସ୍ପଷ୍ଟ ଭାବରେ ନିମାପଡ଼ାବାସୀ ଜାଣିପାରୁଥିଲେ। ତାଙ୍କର ଯାହା ଯାହା କେଳେଙ୍କାରୀ ଥିଲା ତାହା ସରକାର ପାଖରେ ଥିବ। ଆଗାମୀ ଦିନରେ ଦରକାର ପଡ଼ିଲେ ସେ ମଧ୍ୟ ଉନ୍ମୋଚିତ ହେବ। ଆଗାମୀ ବର୍ଷ ବି ଉନ୍ମୋଚିତ ହେଇଯାଇପାରେ 15 ବର୍ଷର କଳଙ୍କିତ କାଳଖଣ୍ଡର ଯେଉଁ କଳାକାରନାମା ସବୁ। ଛୋଟ ପିଲା ସଦୃଶ ରିଟାୟାରମେଣ୍ଟ ବୟସ ଆସିଗଲାଣି, ବୃଦ୍ଧାଶ୍ରମ କରିବେ ବୋଲି କହୁଥିଲେ। ମହାମହିମ ରାଜ୍ୟପାଳଙ୍କୁ ଡାକିଥିଲେ ବୃଦ୍ଧାଶ୍ରମ କରିବେ ବୋଲି। ମୋର ତାଙ୍କୁ ସଜେସନ୍, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଦୀର୍ଘ 15 ବର୍ଷ କଠିନ ପରିଶ୍ରମ ଯେଉଁ ତାଙ୍କ ବିରୁଦ୍ଧରେ କରୁଥିଲୁ, ତାଙ୍କୁ ଆମେ ପରାମର୍ଶ ଦେଉଛୁ, ଯେଉଁ ବୃଦ୍ଧାଶ୍ରମ କରିବେ ବୋଲି କହିଥିଲେ, ଅନ୍ତତଃ ପକ୍ଷେ ସେ ବୃଦ୍ଧାଶ୍ରମ କରନ୍ତୁ ଏବଂ ଯେଉଁ ଠିକାଦାରୀ ସଂସ୍ଥାମାନଙ୍କୁ ନେଇକି ସେ ସମୂହକୁ ନେଇ ଦୀର୍ଘ 15 ବର୍ଷ ଅରାଜକତା ସୃଷ୍ଟି କରିଥିଲେ, ସେ ଜାଗାରେ ତାଙ୍କୁ ବସାଇକି ଝାଞ୍ଜ କୀର୍ତ୍ତନ କରନ୍ତୁ। ଆମେ ତାଙ୍କୁ ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ସରକାରୀ ସୁବିଧା ମଧ୍ୟ ଯୋଗାଇ ଦେବୁ।